ସଜେଇ ହୋଇଛି ନୀଳକନ୍ଦର। ରଙ୍ଗ ବେରଙ୍ଗର ଫୁଲରେ ଝଟକୁଛି ନୀଳାଚଳ ଧାମ। ମହମହ ବାସ୍ନାରେ ମହକୁଛି ଚତୁର୍ଦିଗ। ପୂର୍ବରୁ ପଥର ଦେହରେ ସୂକ୍ଷ୍ମ କାରୁକାର୍ଯ୍ୟ ଦେଖି ମୁଗ୍ଧ ହେଉଥିବା ଭକ୍ତ ବିମୋହିତ ହେଉଛି ଶ୍ରୀମନ୍ଦିରର ଏଭଳି ପୁଷ୍ପ ଶୃଙ୍ଗାର ଦେଖି। ଆଖି ଲାଖିଯାଉଛି ସୁସଜ୍ଜିତ ସିଂହଦ୍ୱାରଠାରେ, ଯେଉଁଠି ଫୁଲ ବି କହୁଛି ଜୟ ଜଗନ୍ନାଥ।
ପଶିଲା ବେଳକୁ ଲାଗୁଛି ଯେମିତିକି ତାମାନେ ଆମେ ସମସ୍ତେ ପ୍ରକୃତ ସ୍ୱର୍ଗ ଭୁବନକୁ ଯାଉଛୁ, ସ୍ୱର୍ଗପୁରକୁ ଯାଉଛୁ, ଏଇଟା ଭଳିଆ ଲାଗୁଛି।
କେବଳ ସିଂହଦ୍ୱାର ନୁହେଁ, ଚାରିଦ୍ୱାରଠୁ ଆରମ୍ଭ କରି ମେଘନାଦ ପାଚେରୀ, 22 ପାହାଚ, ସାତ ପାହାଚ, ଗୁମୁଟ, ଏପରିକି ଭିତର ବେଢ଼ାର ମନ୍ଦିର, ଯେଉଁଆଡ଼େ ଆଖି ଯାଉଛି ସବୁଠି ସେଇ ଦିବ୍ୟ ଅନୁଭବ।
ମୋତେ 57 ବର୍ଷ ହେଲାଣି, ମୁଁ କେବେ ଦେଖିନି ମନ୍ଦିର ଏତେ ସୁନ୍ଦର ସଜା ହେବାର।
ସୁନ୍ଦରଟା ମାନେ କେମିତି ସୁନ୍ଦର?
ମାନେ ଏଇଟା ବର୍ଣ୍ଣନା କରିହବନି ନା।
ବିଭିନ୍ନ ରଙ୍ଗର ଗୋଲାପ, ରଙ୍ଗଣୀ, ଗଜରା, ଗେଣ୍ଡୁ ଆଦି ସହସ୍ରାଧିକ ପୁଷ୍ପଗୁଚ୍ଛ ଓ ମାଳା ସହ କଦଳୀ, ସେଓ ଭଳି ଫଳର ସମ୍ଭାର। ବ୍ରହ୍ମାଣ୍ଡ କର୍ତ୍ତାଙ୍କ ସୃଷ୍ଟିକୁ ତାଙ୍କରି ସେବା ପାଇଁ ଅତି ଯତ୍ନର ସହ ସଜାଇଛନ୍ତି 250 କାରିଗର। ଲାଗିଛି ପ୍ରାୟ 20 ଟ୍ରକ୍ ଫୁଲ। କେ କେ ଶର୍ମା ନାମକ ଦିଲ୍ଲୀର ଜଣେ ଭକ୍ତ ମହାବାହୁଙ୍କ ସେବା ଉଦ୍ଦେଶ୍ୟରେ କରିଛନ୍ତି ଏଭଳି ସୌନ୍ଦର୍ଯ୍ୟକରଣ କାମ।
20 सालों से हम वैष्णो देवी दरबार, सिद्धि विनायक मंदिर, इधर देवी के मंदिर और दरबार साहब में सेवा करते आ रहे हैं फूलों का श्रृंगार की। और ये प्रभु की कृपा है कि पहली बार हमें सेवा का मौका मिला है। और यदि सभी की आशीर्वाद रहा, ब्लेसिंग रही, प्रभु की कृपा रही, तो आगे भी ऐसी सेवा मिलती रहेगी, तो हम ज़रूर करेंगे।
ତେବେ ଫୁଲ ସଜାଇବା ପାଇଁ ପଥରରେ କଣ୍ଟା ମରାଯିବାକୁ ନେଇ ଆପତ୍ତି ଉଠାଇଛି ଏଏସ୍ଆଇ। ଶ୍ରୀମନ୍ଦିର ଏକ କେନ୍ଦ୍ରୀୟ ସଂରକ୍ଷିତ ଐତିହ୍ୟ ତଥା ଲିଭିଂ ମନ୍ୟୁମେଣ୍ଟ ହେବା ସତ୍ତ୍ୱେ ଏହାକୁ ଫୁଲରେ ସଜାଇବା ପାଇଁ କି କଣ୍ଟା ମାରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ କୌଣସି ଲିଖିତ ଅନୁମତି ନେଇନଥିବା ସୁପରିଣ୍ଟେଣ୍ଡେଣ୍ଟ ଆର୍କିଓଲୋଜିଷ୍ଟ କହିଛନ୍ତି। ଏ ସମ୍ପର୍କରେ ଏଏସ୍ଆଇ ଡିଜିଙ୍କୁ ରିପୋର୍ଟ ଦିଆଯାଇଛି ଏବଂ ତାଙ୍କ ନିର୍ଦ୍ଦେଶ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହିଛନ୍ତି।
उन्होंने हमसे परमिशन राइटिंग में ली नहीं है। सेंट्रली प्रोटेक्टेड मॉन्यूमेंट है, उसके ऊपर किसी तरह की कोई भी कील लगाना ये गलत है। मैंने डीजीएसआई को लिख दिया है, DGSI will direct me how to do it.
ଏହା ପୂର୍ବରୁ କାରିଗରମାନେ ସିଂହଦ୍ୱାର ନିକଟରେ ଜୟ ବିଜୟ ମୂର୍ତ୍ତି ଉପରେ ଚଢ଼ି ଫୁଲ ସଜାଇବାର ଦୃଶ୍ୟ ଭକ୍ତଙ୍କୁ ମର୍ମାହତ କରିବା ସହ ବିବାଦ ସୃଷ୍ଟି କରିଥିଲା। କିନ୍ତୁ ସବୁ ଭିତରେ ଚର୍ଚ୍ଚା ଶ୍ରୀମନ୍ଦିରର ଫୁଲମୟ ରୂପକୁ ନେଇ। ପୁରୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।